ଜଗତର ନାଥ ଜଗନ୍ନାଥ, ଓଡ଼ିଆଙ୍କ ଆରାଧ୍ୟ ଦେବତା ପ୍ରଭୁ ଜଗନ୍ନାଥ। ପ୍ରଭୁ ଜଗନ୍ନାଥଙ୍କ 32 ବେଶ ଆଉ 56 ଭୋଗ। କିନ୍ତୁ ମହାପ୍ରଭୁଙ୍କ ଏହି 32 ବେଶ ଆଉ 56 ଭୋଗ ଦେଖିବା ପାଇଁ ସମସ୍ତଙ୍କ ଭାଗ୍ୟରେ ଜୁଟେ ନାହିଁ। ସେଇଥିପାଇଁ ତ ଆଦିବାସୀ ଅଧ୍ୟୁଷିତ ମୟୁରଭଞ୍ଜ ଜିଲ୍ଲାର ରାସଗୋବିନ୍ଦପୁର ବ୍ଲକ ତୁଟାପଡ଼ା ଗାଁରେ ଆରମ୍ଭ ହୋଇଛି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ 32 ବେଶ ଆଉ 56 ଭୋଗ। ଶ୍ରୀକ୍ଷେତ୍ର ଧାମ ପୁରୀରେ ଜଗନ୍ନାଥ ଦର୍ଶନ ପାଇଁ ଭକ୍ତମାନେ କାହିଁ କେତେ ଦୂରରୁ ଛୁଟି ଆସନ୍ତି। ତେବେ ପୁରୀରେ ଶ୍ରୀଜଗନ୍ନାଥଙ୍କୁ ଦର୍ଶନ କଲେ ମଧ୍ୟ 32 ବେଶ ଦର୍ଶନ ସମ୍ଭବ ହୋଇନଥାଏ। ତେଣୁ ମୟୁରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ବ୍ଲକ ତୁଟାପଡ଼ା ଗାଁରେ ଶ୍ରୀଜଗନ୍ନାଥ କମିଟି ପକ୍ଷରୁ ଏକାଥରେ ମହାପ୍ରଭୁଙ୍କ 32 ବେଶ ଦେଖିବାର ସୁଯୋଗ ମିଳିଛି।
ହଁ, 32ଟା ବେଶ ଦେଖିଲି, ତା ମଧ୍ୟରେ ମୋତେ ଗଜାନନ ବେଶଟା ବହୁତ ଭଲ ଲାଗିଲା ଆଉ ସାମ୍ନାରେ ସୁନାର ବେଶ। ପୁରୀ ଗଲେ ତ ଦେଖି ହବନି ଏତେ ବେଶ କି ଏଇଠି ବହୁତ ଭଲ ଲାଗିଲା କି ସବୁ ବେଶ ବହୁତ ଆଡୁ ବହୁତ ଲୋକ ଆସି ଦେଖୁଛନ୍ତି କି ସେଇଟା ବହୁତ ଖୁସି ଲାଗୁଛି। ଆଉ ଏଇଠି ଯେଉଁ ଆମର ମେମ୍ବର ମାନେ ଅଛନ୍ତି ବହୁତ ଭଲ କି ଏଇଟା 2 ବର୍ଷ ହେଲାଣି, ବହୁତ ଭଲ ଅଛି, ବହୁତ ଭଲ ଲାଗୁଛି ଦେଖିବା ପାଇଁ।
ମହାପ୍ରଭୁଙ୍କ ସୁନାବେଶ, ଶ୍ରାଦ୍ଧ ବେଶ, ନାଗାର୍ଜୁନ ବେଶ, ଅବକାଶ ବେଶ ଠାରୁ ଆରମ୍ଭ କରି କୃଷ୍ଣ ବଳରାମ ବେଶ ପର୍ଯ୍ୟନ୍ତ ଏମିତି 32 ବେଶ ଦେଖି ଜଗନ୍ନାଥ ପ୍ରେମୀ ନିଜକୁ ଧନ୍ୟ ମନେ କରୁଥିବା ବେଳେ ଦୂର ଦୂରାନ୍ତରୁ ଭକ୍ତଙ୍କ ଭିଡ଼ ଜମୁଛି। ତେଣୁ 32 ବେଶ ଆୟୋଜନ କରିଥିବା ଆୟୋଜକଙ୍କୁ ଭକ୍ତମାନେ ଧନ୍ୟବାଦ ଦେଇଛନ୍ତି। ପୁରୀରୁ ଆଜ୍ଞାମାଳ ଆସିବା ପରେ ଏଠାରେ ଆରମ୍ଭ ହୋଇଛି ମହାପ୍ରଭୁଙ୍କ 32 ବେଶ ଆଉ 56 ଭୋଗ। ପୁରୀ ମନ୍ଦିରରେ ମହାପ୍ରଭୁଙ୍କ ନୀତିକାନ୍ତି ଅନୁଯାୟୀ ଏଠାରେ ମଧ୍ୟ ସମାନ ଢାଞ୍ଚାରେ ନୀତିକାନ୍ତି ଅନୁଷ୍ଠିତ ହେଉଛି ବୋଲି ମହାପ୍ରଭୁଙ୍କ ସେବକ କହିଛନ୍ତି।
ମୁଁ ପଣ୍ଡିତ ପ୍ରକାଶ ନାରାୟଣ ତ୍ରିପାଠୀ, ପୁରୀ ମନ୍ଦିରର ସେବାୟତ। ଆମର ସକାଳେ ପ୍ରଥମେ ମନ୍ଦିରରେ ମଙ୍ଗଳ ଆଳତୀ ଅନୁଷ୍ଠିତ ହୁଏ, ତାପରେ ସୂର୍ଯ୍ୟ ପୂଜା ଅନୁଷ୍ଠିତ ହୁଏ। ସୂର୍ଯ୍ୟ ପୂଜା ସରିବା ପରେ ଗରୁଡ଼ ପୂଜା ହୁଏ, ଅରୁଣ ସ୍ତମ୍ଭ ପୂଜା ହୁଏ। ଏସବୁ ନୀତି ସରିବା ପରେ ସକାଳ ପ୍ରଥମ ବଲ୍ଲଭ ଆଳତୀ ହୁଏ, ବଲ୍ଲଭ ଧୂପ ହୁଏ, ବଲ୍ଲଭ ଆଳତୀ ହୁଏ। ଦ୍ୱିତୀୟ କ୍ଷେତ୍ରରେ ଏସବୁ ସରିବା ପରେ ସକାଳ 9ଟା ସମୟରେ ଗୋଟେ ଖେଚୁଡ଼ି ଭୋଗ ହୁଏ ମହାପ୍ରଭୁଙ୍କ ପାଖରେ। ସେ ଖେଚୁଡ଼ି ଭୋଗ ଦିନ 9ଟାରେ ହୁଏ ସକାଳ ଧୂପ ସରିବା ପରେ। ତାପରେ କିଛି ସମୟ ଗଲା ପରେ ମଧ୍ୟାହ୍ନ ଧୂପ ହୁଏ, ଯାହାକି 60 ପଉଟି ମହାପ୍ରଭୁ ପ୍ରତ୍ୟେକ ଦିନ ଭୋଜନ କରନ୍ତି। ସେ କୋଟି ବ୍ରହ୍ମାଣ୍ଡ ସୁନ୍ଦର ଅଚଳାଚଳ ନିୟନ୍ତା ମହାପ୍ରଭୁଙ୍କର 60 ପଉଟି ଭୋଗ ମଧ୍ୟାହ୍ନ ନୀତିରେ ସମ୍ପନ୍ନ ହୁଏ। ମଧ୍ୟାହ୍ନ ଭୋଗରେ ମହାପ୍ରଭୁ 60 ପଉଟି ଭୋଗ ଖାଆନ୍ତି। ତାପରେ ମନ୍ଦିର କିଛି ସମୟ ପାଇଁ ପହଡ଼ ପଡ଼େ। ପହଡ଼ ଖୋଲିବା ପରେ ଆମର ଗୋଟେ ଆନନ୍ଦ ବଜାରକୁ ପ୍ରସାଦ ପଳେଇ ଆସେ। ଆଉ କିଛି ସମୟ ପହଡ଼ ସରିବା ପରେ ଉପର ବେଳି ଅବକାଶ ବେଶ ମହାପ୍ରଭୁଙ୍କର ହୁଏ। ଅବକାଶ ବେଶ ସରିବା ପରେ ମହାପ୍ରଭୁ ସନ୍ଧ୍ୟା ଆଳତୀ ପାଇଁ ପ୍ରସ୍ତୁତ ହୁଅନ୍ତି। ସନ୍ଧ୍ୟା ଧୂପ ହୁଏ। ସନ୍ଧ୍ୟା ଧୂପରେ ମହାପ୍ରଭୁଙ୍କ ପାଖରେ ବାଲି ଭୋଗ ଲାଗେ, ଯାହାକି ଫଳମୂଳ, ଚୂଡ଼ା, କଦଳୀ, ନଡ଼ିଆ ଏସବୁ ଭୋଗ ମହାପ୍ରଭୁଙ୍କ ପାଖରେ ସନ୍ଧ୍ୟା ଧୂପରେ ଲାଗେ। ସନ୍ଧ୍ୟା ଧୂପ ଅନୁଷ୍ଠିତ ହେବା ପରେ କିଛି ସମୟ ଚାଲିଗଲା ପରେ ମହାପ୍ରଭୁଙ୍କର ରାତ୍ରି ଧୂପ ହୁଏ। ରାତ୍ରି ଧୂପରେ ମହାପ୍ରଭୁ ଦହି ପଖାଳ କୋଉଦିନ ଖାଆନ୍ତି ତ କୋଉଦିନ ଫଳ ଭୋଗ ଖାଆନ୍ତି ତ କୋଉଦିନ ଉପବାସ ମଧ୍ୟ ରୁହନ୍ତି। ଏକାଦଶୀ ଦିନ ମହାପ୍ରଭୁ ଉପବାସ ରୁହନ୍ତି। ଏଇସବୁ ନୀତି। ତାପରେ ରାତିରେ ବଡ଼ସିଂହାର ବେଶ ହୁଏ। ବଡ଼ସିଂହାର ବେଶ ପରେ ମହାପ୍ରଭୁଙ୍କର ପହଡ଼ ପଡ଼ିଥାଏ। ଏଇସବୁ ବେଶ ମହାପ୍ରଭୁଙ୍କର ପ୍ରତ୍ୟେକ ଦିନର ବେଶ, ଅବକାଶ ବେଶ, ସନ୍ଧ୍ୟା ଦର୍ଶନ ବେଶ, ମଧ୍ୟାହ୍ନ ଦର୍ଶନ ବେଶ, ମହାପ୍ରଭୁଙ୍କର ପ୍ରତ୍ୟେକ ଦିନ ଦୁଇଟି ତିନୋଟି ବେଶ ହୁଏ। ଏହି ବେଶରେ ମହାପ୍ରଭୁ ବିରାଜିତ ହୁଅନ୍ତି ଶ୍ରୀମନ୍ଦିରରେ। ତେଣୁ ମହାପ୍ରଭୁଙ୍କର ପ୍ରତ୍ୟେକ ଦିନର ଦୈନନ୍ଦିନ କାର୍ଯ୍ୟକ୍ରମ ଏଇଆ ସବୁ।
ମହାପ୍ରଭୁଙ୍କ ସକାଳ ଧୂପଠାରୁ ଆରମ୍ଭ କରି ସନ୍ଧ୍ୟା ଆଳତୀ ଆଉ ତା ମଧ୍ୟରେ 56 ଭୋଗ ମଧ୍ୟ ଅର୍ପଣ କରାଯାଉଛି ଏବଂ ସନ୍ଧ୍ୟା ହେଲେ ଏଠି ବେଶ ଦେଖିବା ପାଇଁ ହଜାର ହଜାର ଭକ୍ତଙ୍କ ଭିଡ଼ ଜମୁଥିବା ବେଳେ 33 ବର୍ଷର ଏହି ସଂଗଠନ ଚଳିତ ବର୍ଷକୁ ମିଶାଇ ଦୁଇଥର 32 ବେଶ ଅନୁଷ୍ଠିତ କରିଛନ୍ତି।
ଏଠି ଆମର ଉଦ୍ଦେଶ୍ୟ ଥିଲା ଯେ ପୁରୀରେ ତ ଥରେ ମାତ୍ର ମାନେ ଗଲେ ଗୋଟେ ବେଶ ଆମେ ଦେଖିବା ପାଇଁ ପାଉଥିଲେ, ତ ଏଠି ଥରେ ଆସିଲେ ଆମେ 32 ପ୍ରକାର ବେଶ ଆମେ ଦେଖିବା ପାଇଁ ପାଉଛେ। ଏଇଟା ଆମର ଉଦ୍ଦେଶ୍ୟ ଥିଲା ଯେ ପ୍ରତ୍ୟେକ ଲୋକମାନଙ୍କୁ, ଭକ୍ତମାନଙ୍କୁ ଆମେ ଏକା ସମୟରେ ସବୁ ପ୍ରକାର ବେଶ ଜଗନ୍ନାଥଙ୍କର ଜଣାଇବା ପାଇଁ। ଆମ ହିନ୍ଦୁ ଧର୍ମର ଯେଉଁ ଜଗନ୍ନାଥ ହେଉଛନ୍ତି ସର୍ବଶ୍ରେଷ୍ଠ ପ୍ରଭୁ, ତେଣୁ ତାଙ୍କରି ଉଦ୍ଦେଶ୍ୟରେ ଲୋକମାନଙ୍କୁ ତାଙ୍କର ଜଗନ୍ନାଥଙ୍କର ଯେଉଁ ଭାବ ଇଏ ଲୋକମାନଙ୍କ ପାଖକୁ ପହଞ୍ଚେଇବା ପାଇଁ ଆମର ଉଦ୍ଦେଶ୍ୟ ଥିଲା। ଆମର ଏଠି ନୀତି ପ୍ରାୟତଃ ଆମର ପ୍ରତ୍ୟେକ ଡିପାର୍ଟମେଣ୍ଟ ଭାଗ ହେଇଯାଇଛି, ଯିଏ ଯାହା ଡିପାର୍ଟମେଣ୍ଟ କଥା ଯିଏ ଯାହାର ବୁଝନ୍ତି। ଏଠି ଯେଉଁ ପିଲାମାନେ ତାଙ୍କର ପାଣି ଦେବା କଥା ପାଣି ଦେଉଛନ୍ତି, ଯେଉଁମାନେ ସରବତ ଦେବା କଥା ସରବତ ଦେଲେ, ଯିଏ ସଫେଇ କରିବା କଥା ସଫେଇ କରନ୍ତି।
ଯେଉଁମାନେ ତାଙ୍କର କୀର୍ତ୍ତନ କଥା ବୁଝିବା କଥା କୀର୍ତ୍ତନ କଥା ବୁଝିଲେ, 32 ବେଶରେ ଯେଉଁମାନେ ରହିଲେ ସେମାନେ ତାଙ୍କ 32 ବେଶ କଥା ବୁଝିଲେ, ସେମାନେ ଆଉ ଅଲଗା ଜିନିଷରେ କିଛି ମୁଣ୍ଡ ପୁରାନ୍ତେ ନାହିଁ। ଖାଇବା ବ୍ୟବସ୍ଥାରେ ଯେଉଁମାନେ ରହିଲେ ପ୍ରସାଦ ବ୍ୟବସ୍ଥାରେ, ସେମାନେ ପ୍ରସାଦ ବ୍ୟବସ୍ଥାରେ ଯେଉଁମାନେ ରହିଲେ କେବଳ ପ୍ରସାଦ କଥା ହିଁ ବୁଝନ୍ତି। ଆମର ରବିବାର ଠାରୁ ଆରମ୍ଭ ହେଇଛି, ଏହା ଗୁରୁବାର ଦିନ ସରିବ। ପ୍ରାୟତଃ 40-50 କିଲୋମିଟର ଡିଫରେନ୍ସରୁ ଲୋକ ଆସୁଛନ୍ତି ଏଠାକୁ, ବାଲେଶ୍ୱରରୁ ବି ଲୋକ ଆସୁଛନ୍ତି, ବାରିପଦା ପାଖରୁ ବି ଲୋକ ଆସୁଛନ୍ତି।
କେତେ ଲୋକଙ୍କ ସମାଗମ ହେଉଛି ପ୍ରତ୍ୟେକ ଦିନ?
ପ୍ରତ୍ୟେକ ଦିନ ପ୍ରାୟତଃ 15-20 ହଜାର ଲୋକର ସମାଗମ ହେଉଛି।
ଅନ୍ୟପକ୍ଷରେ ମହାପ୍ରଭୁଙ୍କର 32 ବେଶ ଏକାଥରେ ଦେଖିବାର ସୁଯୋଗ ନିମନ୍ତେ ଏହି ବେଶ କାର୍ଯ୍ୟକ୍ରମର ଆୟୋଜନ ହୋଇଥିଲା। ତେବେ ଶାନ୍ତି ଶୃଙ୍ଖଳାର ସହ 32 ବେଶ ଦର୍ଶନ ପାଇଁ କମିଟି ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଅନ୍ୟପଟେ ପ୍ରତ୍ୟେକ ଦିନ ହଜାର ହଜାର ଭକ୍ତଙ୍କୁ ମାଗଣାରେ ପ୍ରସାଦ ମଧ୍ୟ ବଣ୍ଟନ କରାଯାଉଛି। ମୟୁରଭଞ୍ଜ ଜିଲ୍ଲା ମୋରଡ଼ାରୁ ଅବିନାଶ ମହାନ୍ତିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।